ଓଡ଼ିଶା ଫିଲ୍ମ ଆଉ ଟେଲିଭିଜନ ଡାଇରେକ୍ଟର୍ସ ଆସୋସିଏସନ୍ ମୋତେ ଆଜି ଏଇ ଯେଉଁ ସମ୍ମାନରେ ସମ୍ବର୍ଦ୍ଧିତ କରିଛନ୍ତି, ସେଇଟା ମୋତେ ବହୁତ ଆନନ୍ଦ ଦେଇଛି। ମୋ ଜୀବନର ପ୍ରାୟ 20-25 ବର୍ଷ ସିନେମା ସହିତ ଓତପ୍ରୋତ ଭାବରେ ଜଣେ ଟେକ୍ନିସିଆନ୍ ଭାବରେ ଜଡ଼ିତ ଥିଲି। ଏଇଟା ହେଉଛି ମୋ ପରିବାର। ଏଇ ଯେଉଁ ମୋ ପରିବାର ତରଫରୁ ଆଜି ମୋତେ ଯେଉଁ ସମ୍ମାନରେ ସମ୍ବର୍ଦ୍ଧିତ କରାହେଇଛି, ଏଥିପାଇଁ ମୁଁ ସମସ୍ତଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ଆଜିର ଏହି ଅବସରରେ ମୋର ପୁରୁଣା ଦିନର ସାଥିମାନଙ୍କୁ ଦେଖି, ସମସ୍ତଙ୍କ ସହିତ ମିଶି ବହୁତ ଖୁସି ଅନୁଭବ କରୁଛି। ଉତ୍ତମ ମହାନ୍ତି ଜଣେ ମହାନ କଳାକାର। ଉତ୍ତମ ଓଡ଼ିଆ ଫିଲ୍ମରେ ଉତ୍ତମର ଆବିର୍ଭାବ ପାଖାପାଖି ମୁଁ ମଧ୍ୟ ଓଡ଼ିଆ ଫିଲ୍ମରେ କାମ କରିବା ଆରମ୍ଭ କରିଥିଲି। ଆମେ ସାଥି ହେଇକି ବହୁତ ସିନେମା କରିଛୁ। ଆମର ବହୁତ ସ୍ମୃତି ଜଡ଼ିତ ହେଇକି ଅଛି, ଖୁସିର, ଦୁଃଖର, ଅସୁବିଧାର, ସୁବିଧାର। ସେ ମୋର ଜଣେ ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ହିସାବରେ ମୁଁ ତାଠୁ, ଉତ୍ତମ ବାବୁଙ୍କଠୁ ବହୁତ ସ୍ନେହ ପାଇଛି, ଶ୍ରଦ୍ଧା ସମ୍ମାନ ପାଇଛି। ଆଉ ତାକୁ ଜଣେ ବ୍ୟକ୍ତିଗତ ସ୍ତରରେ ସେ ଜଣେ ବହୁତ ଭଲ ମଣିଷ ଥିଲେ। ସେ କେବଳ ଭଲ କଳାକାର ନଥିଲେ। ତାଙ୍କୁ ସାରା ଓଡ଼ିଶା ଝୁରିବ ସାରା ଜୀବନ ପାଇଁ। ସାରା ଓଡ଼ିଆ ଫିଲ୍ମର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କର ନାଁ ଲିପିବଦ୍ଧ ହେଇକି ରହିବ।